ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ।
ମୋର କୋଟି କୋଟି ପ୍ରଣାମ।
ତ ସବୁଠୁ ଦୁଃଖଦ ଖବର, ଦୁଃଖଦ ଘଟଣା ଯେ ସଙ୍ଗୀତ ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବି। ଆପଣଙ୍କର ଭାଇ, ଛୋଟ ଭାଇ, ପୁଅ।
ହ୍ୟୁମାନ ସାଗର ଆଉ ନାହାନ୍ତି।
ଅର୍ଡର କରିବେ।
ତାଙ୍କର ଦେହାନ୍ତ ହୋଇଯାଇଛି। ଏଇଟା ଚିରନ୍ତନ ସତ୍ୟ, ନିତ୍ୟ ସତ କଥା। ଆକୁ ଆଉ ବଦଳେଇବାରେ କୌଣସି କାରଣ ନାହିଁ, ଆକୁ ଲୁଚେଇବାରେ କୌଣସି କଥା ନାହିଁ। କିନ୍ତୁ ପ୍ରକୃତ ଦୁଇପଦ କଥା ଆପଣଙ୍କ ସମ୍ମୁଖରେ କହିବି। ପ୍ରକୃତ ହ୍ୟୁମାନ ସାଗରଙ୍କ ଲାଇଫରେ କ'ଣ ଏମିତି ଥିଲା ଯେ ତାଙ୍କର ମୃତ୍ୟୁ ଏତେ ଶୀଘ୍ର ଆସିଗଲା? କେତେ ଦିନ ବା ତାଙ୍କର ବୟସ ହେଇଥିଲା, ତାଙ୍କୁ କେତେ ବା ବୟସ ହେଇଥିଲା? ଯେତେବେଳେ କି ତାଙ୍କର ଜନ୍ମ ହେଉଛି ନଭେମ୍ବର 25, 1990 ମସିହା, ଆଉ ତିରୋଧାନ ମୃତ୍ୟୁ ହେଉଛି ନଭେମ୍ବର 17, 2025 ମସିହା। 1990ରେ ଜନ୍ମ ହେଲେ ଆଉ 2025ରେ ମୃତ୍ୟୁ ହେଲା। ଅର୍ଥାତ୍ ମାତ୍ର 35 ଇୟର୍ସ, 35 ବର୍ଷରେ ଗୋଟେ ପିଲାର ମୃତ୍ୟୁ ହେଇଯାଉଛି। ସେଥିପାଇଁ ଦାୟୀ କିଏ? ମୁଁ ଆପଣଙ୍କ ସମ୍ମୁଖରେ କେତେକ ତଥ୍ୟ ରଖିବି, ନିଶ୍ଚିତ କଥା ଆଉ ଗୁରୁତ୍ୱପୂର୍ଣ୍ଣ କଥା ଯେ ହାରିଗଲେ ହ୍ୟୁମାନ ତାଙ୍କ ଜୀବନରେ। ସେ ନିଜେ ବି ମାନିଛନ୍ତି ବହୁତ ଡିପ୍ରେସନ୍ ଥିଲେ। ସବୁଯାକ ତଥ୍ୟ ଉପସ୍ଥାପନ କରିବି ତାଙ୍କ ତଥ୍ୟ ସହିତ। କିନ୍ତୁ ପ୍ରକୃତ ପ୍ରଶ୍ନ ଏଇଠି ଯେ ତାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଡିପ୍ରେସନରେ ଥିଲେ ତ ନିଶ୍ଚିତ ତାଙ୍କର ମୃତ୍ୟୁ ପାଇଁ ଦାୟୀ ତାଙ୍କ ବାପା ମା, ମୃତ୍ୟୁ ପାଇଁ ଦାୟୀ ତାଙ୍କର ପତ୍ନୀ, ତାଙ୍କର ସାଙ୍ଗମାନେ, ନା ତାଙ୍କର ଧର୍ମ ପରିବର୍ତ୍ତନର କାରଣ? କିଛି ନା କିଛି ରହସ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଥିଲା। ନିଶ୍ଚିତ ସେ ଡିପ୍ରେସନରେ ଥିଲେ। ସେଭଳିଆ କଳାକାରକୁ ଆମେ ପାଇବା ନାହିଁ। ଆଉ ତାଙ୍କର ମୃତ୍ୟୁ ଘଟିଯାଇଛି। ତଥାପି ସିଏ ଡିପ୍ରେସନ୍ ଥିଲେ, ମାନସିକ ସ୍ଥିତି ତାଙ୍କର ଖରାପ ଥିଲା ନିଶ୍ଚିତ। ସିଏ ମଧ୍ୟ ଏ କଥାକୁ ବୟାନ କରୁଛନ୍ତି। ତାଙ୍କ କଥା ମଧ୍ୟ ଆପଣ ଟିକେ ତାଙ୍କ ନିଜ ଭାଷାରେ ଶୁଣନ୍ତୁ ବର୍ତ୍ତମାନ।
ଚାହୁଁଥିଲେ, ପୂର୍ଣ୍ଣ ହଉଥିଲେ ତ ଆମେ ରଖିବା ନାହିଁ। ଆଜି ମୁଁ ଏଠି ଅଛି, କାଲି ଆପଣ ଶୁଣିବେ ମୋ ମାଳା ଲାଗିବ, ମାଳାଟା ଲାଗିବ ଫଟୋ।
ନାଇଁ, ଭଗବାନ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆହୁରି ଆଶୀର୍ବାଦ ଦିଅନ୍ତୁ। ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ଗୀତ ଦର୍ଶକଙ୍କୁ ଭେଟି ଦିଅନ୍ତୁ।
ବହୁତ କରିବାର ଇଚ୍ଛା ଥିଲା, କିନ୍ତୁ ଏବେ କାହିଁ ସେ ଇଚ୍ଛାଟା because of those ଜିନିଷ ଗୁଡ଼ା ହେଉଛି ମତେ।
ତାଙ୍କ ଭାଷାରେ ଶୁଣିଲେ ସେ କେତେ ଡିପ୍ରେସନ୍ ଥିଲେ। ସେ ନିଜେ ବି ଏକଥା ମାନୁଛନ୍ତି ଯେ ସେ ଡିପ୍ରେସନରେ ଥିଲେ। ଡିପ୍ରେସନର କାରଣ କ'ଣ ବା ହେଇପାରେ? ତାଙ୍କ ଗୀତ ଗୁଡ଼ାକ ମଧ୍ୟ ଅତି ଉଚ୍ଚ କୋଟିର ଥିଲା, ଆଉ ଗୀତକୁ ଯେମିତି ବାରି ହେଇଯାଉଥିଲା ତାଙ୍କ ଜୀବନରେ ସେ ବହୁତ ଦୁଃଖ ଆଉ ସଂଘର୍ଷ ଭିତରେ ଥିଲେ। କିନ୍ତୁ ତାଙ୍କର ପତ୍ନୀ ବି ତାଙ୍କ ସାଥିରେ ନଥିଲା। ସେ ଶେଷ ସମୟରେ ଆସିକିରି ହ୍ୟୁମାନ ସାଗରଙ୍କର ଜଷ୍ଟ ପୂର୍ବରୁ ଆସିକିରି ପହଞ୍ଚିଲା। ଏୟାରଲିଫ୍ଟ କରିବା ପରିସ୍ଥିତିରେ ଯେତେବେଳେ ନଥିଲେ, ସେ ସମୟରେ ଆସିକି ପହଞ୍ଚିଲା। ସେ ମଧ୍ୟ କ'ଣ କହୁଛନ୍ତି, ତାଙ୍କ କଥା ବି ଟିକେ ଆପଣ ଶୁଣନ୍ତୁ।
ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ଏବେ ପରିସ୍ଥିତି ଯାହା ପ୍ରଭୁ କରିବେ ସେଇଆ ଉପରେ ଡିପେଣ୍ଡ କରେ। ଡକ୍ଟରମାନେ ଆହୁରି ମାନେ ଚେଷ୍ଟା ଚଲେଇଛନ୍ତି, ଆହୁରି ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ, ଯାହା ବି ମେଡ଼ିସିନ ହଉ କି ଇଞ୍ଜେକ୍ସନ୍ ହଉ କି ଯାହା ବି ହଉ, ସବୁ ଆହୁରି ଆଡ଼ଭାନ୍ସ ଜିନିଷ ମଗଉଛନ୍ତି ଆଣ୍ଡ ସବୁ ଜିନିଷ ମାନେ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ଆଣ୍ଡ
ତାଙ୍କ ପତ୍ନୀ କ'ଣ କହିଲେ ତାହା ବି ଶୁଣିଲେ ଯେ ଭଗବାନଙ୍କ ହାତରେ କଥା, ଯାହା ଭଗବାନ କରିବେ, ଏଇଟା ନିଶ୍ଚିତ ସତ କଥା। ଏବଂ ତାଙ୍କ ମାଆଙ୍କର ବୟାନ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି, କାହିଁକି ନା ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରମାଣ କରିବାକୁ ଯିବି ଯେ ପ୍ରକୃତ ଆଧରେ ଦୋଷୀ କିଏ, ହ୍ୟୁମାନ ସାଗରଙ୍କର ଜୀବନ ଯିବା ପଛର କାହାଣୀ କ'ଣ ରହିଛି, ତାହା ମଧ୍ୟ ଟିକେ ଆପଣଙ୍କ ସମ୍ମୁଖରେ ରଖିବି। ବର୍ତ୍ତମାନ ଦେଖନ୍ତୁ ତାଙ୍କ ମା କ'ଣ କହୁଛନ୍ତି ମୃତ୍ୟୁ ପୂର୍ବର କଥା।
ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁ କିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ ହେଇନି, ସେଇଆ କହିଲେ। ସେଟା ଗଡ୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ୍ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ମୁଁ ଚାହିଁଲେ।
ଦେଖନ୍ତୁ, ତାଙ୍କ ମା ବି କହିଲେ ଯେ ଭଗବାନ ଯାହା କରିବେ, ଡାକ୍ତର କହୁଛନ୍ତି ଆମ ହାତରେ କିଛି ନାହିଁ। ତ ସେବେ ଯାହା ହଉ, ମା, ଭଉଣୀ, ସ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଛନ୍ତି, ସାଙ୍ଗମାନେ ବି ସାଙ୍ଗରେ ଅଛନ୍ତି ଏବଂ କିଛି କଥା ଏମିତି ରହସ୍ୟ ମିଳୁଛି ଯେ ସେ ଜଗନ୍ନାଥଙ୍କୁ ଅବମାନନା କରିଥିଲେ, କିନ୍ତୁ ବୋଲିଥିଲେ ଗୀତ।
କିନ୍ତୁ ଅବମାନନା କରିଥିଲେ, ଧର୍ମ ପରିବର୍ତ୍ତନ ଯେଉଁ କରିଥିଲେ। ତେଣୁ ସେଥିପାଇଁ ତାଙ୍କ ମାନସିକ ସ୍ତରରେ ଗୋଟେ ଚାପ ମଧ୍ୟ ଥିଲା। ନିଶ୍ଚିତ ସତ କଥା ଏହା ହେଇପାରେ, କ'ଣ କିଛି କାରଣ ଥାଇପାରେ। ତେଣୁ ସେଥିପାଇଁ ମଧ୍ୟ କିଛି ତାଙ୍କ ମନ ଭିତରେ ଅଫସୋସ ରହିଯାଇଥାଇପାରେ, ସେଥିପାଇଁ ସେ ଏ ପ୍ରକାର କଥା କହିଲେ। ତାପରେ ସବୁଠୁ ବଡ଼ କଥା ଆପଣଙ୍କ ସମ୍ମୁଖରେ ରଖିବି, ତାଙ୍କର ମୃତ୍ୟୁ ପରେ ଯେଉଁ ପ୍ରକାର କଳହ ହେଲା, ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ ହେଲା ଏମ୍ସ ହସ୍ପିଟାଲର ମେଡ଼ିକାଲ ଭିତରେ, ଯେଉଁ ମୃତ୍ୟୁ ପର ରାତିର ସେ ଯେଉଁ ଘଟଣା, ସେଇଟା ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଏ ଘଟଣାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ହେଲା? ନିଶ୍ଚିତ।
ଝିଅକୁ ଝିଅ ବାବା ବାବା ଧରିଲେ ମାକୁ ଟାଣି ନେଇ ନେଇଯାଉଛନ୍ତି। ଶୁଣ, ଏ ଚୁପ ରହ, ଚୁପ ରହ, ଚୁପ ରହ। ମୁଁ କହୁଛି, ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲୁ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ, ମତେ ଡାକିଲେ ବା।
ନା, ଡାକି ନାହିଁ ପ୍ରଶାନ୍ତ।
ଡାକିଲେ ବା, ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ।
ଆପଣ ସେ ଘଟଣା ବି ଦେଖିଲେ, ସେ ଘଟଣାରୁ ଜାଣି ହେଉଛି ଯେ ହ୍ୟୁମାନ ସାଗର ମୃତ୍ୟୁ ପଛରେ ଏମାନଙ୍କର ଅଲଗା ଉଦ୍ଦେଶ୍ୟ ସାଧନ ହେବା ପାଇଁ ଏମାନେ ସମସ୍ତେ ବ୍ୟସ୍ତ ଆଉ ବିବ୍ରତ। ଏବଂ ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସମ୍ମୁଖରେ ରଖିବି। ହ୍ୟୁମାନ ସାଗର ତ ନାହାନ୍ତି, ସେ ତ ଚାଲିଗଲେ ତାଙ୍କ ବାଟରେ, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଚକ୍ରବ୍ୟୁହ ହେଇଛି। ସରକାର ନିଶ୍ଚିତ ଆ ଭିତରେ ତର୍ଜମା କରିବା ଦରକାର ଯେ ହ୍ୟୁମାନ ସାଗର ମୃତ୍ୟୁ ପଛର ରହସ୍ୟ, ମୁଁ ଭାବୁଛି ବହୁତ ବଡ଼ ରହସ୍ୟ ଗୋଟେ ରହିଛି ୟାଙ୍କ ପଛରେ। ଏବଂ ସେ ଆଉ ଗୋଟେ ସବୁଠୁ ବଡ଼ କଥା, ଯେତେବେଳେ ମୃତ୍ୟୁ ସରି ମାନେ ହେଇଯାଇଛି, ମାଆଙ୍କ ସାଙ୍ଗରେ ତାଙ୍କର ପିଏର ଯେଉଁ ବାକ୍ ବିତଣ୍ଡା ହେଉଛି, ସେ ଭିଡ଼ିଓ ବି ସାମ୍ନାକୁ ଆସିଛି, ଆମ ହାତ ଲାଗିଛି। ସେ ବାକ୍ ବିତଣ୍ଡା ଯେତେବେଳେ ହେଉଛି ମାଆଙ୍କ ସାଙ୍ଗରେ ତାଙ୍କ ପିଏର, ସେଇଟା ମଧ୍ୟ ଆପଣ ଟିକେ ଦେଖନ୍ତୁ।
ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ ହଉ।
ତୁ ତ ତା ନୌକର ଥିଲୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ,
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ହଁ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ, ମିଡିଆ ବାଲା ଅଛି କି?
ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ।
ମିଡିଆ ବାଲା ଆସିଛ?
ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍। ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଆଉଛି କଥା କହିବା।
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ କାହିଁକି
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଏ ସବୁଯାକ ଜିନିଷ ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି ମୁଁ କହିପାରିବିନି। ଆପଣ ଭାବନ୍ତୁ, ତର୍ଜମା କରନ୍ତୁ ଏବଂ ଦୋଷ କାହାର ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ଆମେ ଚାହୁଁଛୁ ପ୍ରକୃତ ଏଭଳିଆ କଅଁଳ ଜୀବନ ଶୁଖିଲାଟାରେ ଏମିତି ଝଡ଼ି ନଯାଉ। ସେ ମଦ ପାଇଁ ହେଉ, ମା ବାପ ପାଇଁ ହେଉ, ପତ୍ନୀ ପାଇଁ ହେଉ, ସାଙ୍ଗମାନଙ୍କ ପାଇଁ ହେଉ, ଧର୍ମ ପରିବର୍ତ୍ତନ ପାଇଁ ହେଉ, କେଉଁଥିରେ ଆଉ ଲୋକଙ୍କର ଜୀବନ ନଯାଉ। କେତେ ଦୁଃଖର କଥା କହିଲେ, ମଣିଷ ଜୀବନ କେତେ କଷ୍ଟରେ ପାଏ, ଆଉ ସେ ଜୀବନଟାକୁ ଯଦି ଏ ପ୍ରକାର ନଷ୍ଟ ହେଇଯିବ, ତାହେଲେ ଜୀବନର ମୂଲ୍ୟ ଆଉ କେଉଁଠି ରହିଲା? ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ନିଶ୍ଚିତ ଆପଣଙ୍କୁ ଜଣେଇବେ ଆପଣ କମେଣ୍ଟ କରିକି ଏହାର ଉତ୍ତର। ନମସ୍କାର, ଜୟ ଜଗନ୍ନାଥ।